ଅପା, କିଛି ଖୋଜୁଛ କି? କିଛି ଖୋଜୁଛ ଯଦି କୁହ, ମୁଁ ଦେଇଦେବି।
ଥାଉ, ମୋ କାମ ମୋତେ ନିଜେ କରିଆସେ, କାହାରି ସାହାଯ୍ୟ ମୋର ଦରକାର ନାହିଁ। ଏମିତିରେ ବି ତୋ ଘର ଲୋକମାନେ ମୋତେ ଏତେ ସାହାଯ୍ୟ କରିଛନ୍ତି ଯେ ଗୋଟେ ଜୀବନ ପାଇଁ ଯଥେଷ୍ଟ। ତାଠୁ ଅଧିକା ଦରକାର ନାହିଁ ମୋର ସେ ଲୋକଙ୍କଠୁ। ଜୟା ଦେହ ଭଲ ନାହିଁ, ତା ପସନ୍ଦର ଖାଇବା ମୁଁ ତିଆରି କରିବି, ତାକୁ ଟିକେ ଭଲ ଲାଗିବ। ଏମିତିରେ ବି ସେ ମୋ ଘର ପାଇଁ ବହୁତ କିଛି କରିଛି। କାଲି ତ ସେ ନିଜ ଜୀବନକୁ ବାଜି ଲଗେଇ ଦେଇ କୂଳଦେବୀଙ୍କ ମନ୍ଦିର ସାମ୍ନାରେ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ସେ ନାଚିଲା। ସେଥିପାଇଁ ମୋ ନିଜ ହାତରେ ମୁଁ ନିଜେ ବନେଇ ତାକୁ ଖାଇବାକୁ ଦେବି।
ବାহ, ବଢ଼ିଆ ଭାଉଜ, ବଢ଼ିଆ। ତମେ ଜୟା ପାଇଁ ନିଜ ହାତରେ ରୋଷେଇ କରିବା ପାଇଁ ଚାହୁଁଛ, ଶୁଣିକି ଭଲ ଲାଗିଲା। ଜୟା ଯାହା କରିଛି ତା ପାଇଁ ଆମେ ଯେତେ କଲେ ବି କମ୍ ହେବ। ତାପରେ ସେ ଝିଅଟା ବି ମୋ ହୃଦୟକୁ ଜିତି ନେଇଛି। ଆମ ପାଇଁ ସେ ଯେତିକି କଲାଣି, ନିଜ ନିଜ ଘର ଲୋକ ବି ସେତିକି କରିବେନି। ତାପରେ ସେ ଆମର ଚିହ୍ନା ନୁହେଁ କି ଜଣା ନୁହଁ, ତଥାପି ସେ ଆମ ପାଇଁ କ'ଣ ନ କରିଛି।
ତୁ ଠିକ୍ କହିଛୁ ରଘୁ, ସିଏ ଯାହା ମୋ ପାଇଁ କରିଛି ନିଜ ଲୋକ ବି ଏମିତି କରିବେନି। ଆଉ ଏଠି ତ ଘର ଲୋକମାନେ ଘର ଭାଙ୍ଗିବା ଛଡ଼ା କିଛି ବି ଜାଣନ୍ତିନି। ସେମାନଙ୍କର ତ ସବୁବେଳେ ଖାଲି ମାରଧର କରିବାର ମନ। ଘର କାହାକୁ କହନ୍ତି, ଘରେ ସମସ୍ତେ କେମିତି ମିଳିମିଶି ଚଳନ୍ତି, ସେ କଥା ସେମାନେ କେଉଁଠି ବୁଝିପାରିବେ? ସେମାନେ ତ କେବଳ ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଅଲଗା କରିବାକୁ ଚାହାନ୍ତି।
ଭାଉଜ, ତମେ ପୁଣି ସେଇ ପୁରୁଣା କଥାକୁ ଧରି ବସିଲ। ମୁଁ ତମକୁ କେତେ ଥର କହିଛି ମୁଁ ନିର୍ଦ୍ଦୋଷ। ତମେ ସେ କଥାକୁ ବାରମ୍ବାର କହୁଛ କାହିଁକି? ମୁଁ ବୁଝିପାରୁଛି ଭାଉଜ, ପୁରୁଣା କଥାକୁ ଭୁଲିଯିବାଟା ଏତେ ସହଜ ନୁହଁ। ତଥାପି ତ ମୁଁ କ୍ଷମା ମାଗୁଛି। କ୍ଷମା ମାଗିବା ଛଡ଼ା ମୁଁ କ'ଣ କରିପାରିବି ଭାଉଜ? ଭାଉଜ, ପୁଣି ଥରେ ଆମ ସମ୍ପର୍କ ଆଗରୁ ଯେମିତି ଥିଲା ସେମିତି କରିବାକୁ ଚାହୁଁଛି। ମୋତେ ସାହାଯ୍ୟ କର।
ପୁରୁଣା କଥାକୁ ମୁଁ ଭୁଲିଯିବାକୁ ଚାହୁଁଛି, ହେଲେ ତୁ ମୋ ଆଖି ସାମ୍ନାକୁ ଯେତେବେଳେ ଆସୁଛୁ ସେତେବେଳେ ସେ ପୁରୁଣା କଥା ଗୁଡ଼ାକ ମୋର ପୁଣି ମନେ ପଡ଼ିଯାଉଛି, ମୋ ରକ୍ତ ଗରମ ହେଇଯାଉଛି।
ଠିକ୍ ଅଛି ଭାଉଜ, ମୁଁ ତୁମକୁ ଆଉ କେବେ ବି ହଇରାଣ କରିବିନି, କେବେ ନୁହଁ।
ଆରେ ମା, ସେଠି କାହିଁ ବସିଛୁ? ଏଠିକି ଆ। ଖାଇବା ପୁରା ବଢ଼ା ବଢ଼ି ହେଇଗଲାଣି, ଆ ଖାଇବୁ। ଦେଖ, ଆଜି ତୋ ପସନ୍ଦର ଖାଇବା ମୁଁ ମୋ ନିଜ ହାତରେ ବନେଇଛି।
ଏବେ ମୁଁ କ'ଣ କରିବି? ଆଜି ତ ମୁଁ ଉପବାସ କରିଛି, ଖାଇବି କେମିତି? ସକାଳେ ସିନା ଅହମକୁ ଭୁଲେଇ ଦେଲି, ଏବେ ଜେମା ଆଣ୍ଟିଙ୍କୁ କି ଉତ୍ତର ଦେବି? ତାଙ୍କ ସାମ୍ନାରେ ପୁଣି କି ବାହାନା କରିବି? ସିଏ ତ କିଛି ଶୁଣିବେନି, ମୋତେ ବାଧ୍ୟ କରିବେ ଖାଇବାକୁ। ଆଣ୍ଟି, ମୁଁ ଏବେ କିଛି ଖାଇବିନି, ମୁଁ ଟିକେ ପେଟ ଖାଲି ରଖିଛି ମୋ ସ୍ୱାସ୍ଥ୍ୟ ପାଇଁ।
ପେଟ ଖାଲି ରଖିବୁ କାହିଁକି? ତୁ ଏମିତି କ'ଣ ଅଧିକା ଖାଇ ଦେଇଛୁ ଯେ ତୋ ଦେହ ବିଗିଡ଼ିଯିବ ବୋଲି ତୁ ଖାଇବୁନି? ବୁଝିଲୁ ମା, ଏମିତିରେ ତ ତୁ କିଛି ବି ଖାଉନୁ, ଯେତେବେଳେ ଯାହା ଖାଉଛୁ ଖଣ୍ଡେ କି ଚିରୁଡ଼େ ଖାଉଛୁ, ସେଥିରେ ପୁଣି ଖାଲି ପେଟେ ରହିଲେ ତୋ ଦେହ ଭଲ ରହିବଟି?
କେତେ ଆଉ ଖାଇବି ଆଣ୍ଟି? ଏଠିକି ଆସିଲା ଦିନୁ ତ ଆପଣ ମୋତେ ଖୁଆଇ ଖୁଆଇ ମୋଟି କରିସାରିଲେଣି। ଯେତେବେଳେ ଦେଖ ମୋତେ ଖାଇବା ଦେଉଛନ୍ତି, ଆଉ ମୁଁ ବି ଲୋଭରେ ଖାଇଦେଉଛି। ଆପଣ ଏତେ ସୁଆଦିଆ ଖାଇବା ବନାଉଛନ୍ତି ଯେ ମୁଁ ଆଙ୍ଗୁଠି ଚାଟି ଚାଟି ଖାଇ ମୋଟି ହେଇଗଲିଣି। ଆଉ ଏବେ ତ ମୁଁ ଫେରିଯିବି, ମୋ ସାଙ୍ଗମାନେ ଦେଖିଲେ ମୋତେ ହସିବେ। ସେଥିପାଇଁ ମୁଁ ସ୍ଥିର କରିଛି, ମୁଁ ଯିବା ଆଗରୁ ନିଜକୁ ଠିକ୍ କରିକି ଯିବି। ଏଇ ଗାଁରେ ସିନା କେହି ମୋତେ କିଛି କହିବେନି, ସହରରେ ସମସ୍ତେ ମୋତେ ଚିଡ଼େଇବେ। ମୁଁ ଆଜି ଇଣ୍ଟରନେଟ୍ରେ ଦେଖିଥିଲି, ସପ୍ତାହରେ ଗୋଟେ ଦିନ ଖାଲି ପେଟରେ ରହିବା ଦରକାର। ଗୋଟେ ଦିନ ଖାଲି ପେଟରେ ରହିଲେ ଶରୀର ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବନି। ସେଇଥିପାଇଁ ମୁଁ ସ୍ଥିର କରିଛି, ମୁଁ ସପ୍ତାହକୁ ଗୋଟେ ଦିନ ଖାଲି ପେଟରେ ରହିବି।
ହେ ଭଗବାନ, ଆଜିକାଲି ଝିଅମାନଙ୍କୁ ନା ଜମା ବି ପାରିହେବନି। କୋଉଠୁ କ'ଣ ପଢ଼ି ଶୁଣି ଆସିବେ ସେ ହିଁ କରିବେ। ଏମାନଙ୍କୁ ବୁଝିବା ତ ବହୁତ କଷ୍ଟ।
ଜୟା ହଠାତ୍ ଡାଇଟିଂ କରିବା ଆରମ୍ଭ କଲେ କାହିଁକି? ସକାଳେ ଜଳଖିଆ ଖାଇବାକୁ ମନା କରିଦେଲେ, ସେତେବେଳେ ତ କହୁଥିଲେ ପରେ ଖାଇବେ, କିନ୍ତୁ ଏବେ କହୁଛନ୍ତି ଆଜି କିଛି ନ ଖାଇ ଖାଲି ପେଟ ରହିବେ। ମୋତେ ତ କିଛି ଗଡ଼ବଡ଼ ଲାଗୁଛି। ସେ ମନ୍ଦିରରେ ଯେମିତି କଲେ ସେମିତି ଆଉ କିଛି ଯୋଜନା କରୁନାହାନ୍ତି ତ ଜୟା? ଏ ଝିଅଟା ତ ଗୋଟେ ପାଗଳ, ଯାହା ଇଚ୍ଛା କରିଦେଇପାରେ। ମୋତେ ବୁଝିବାକୁ ପଡ଼ିବ, ସେମିତି ଇଏ କିଛି ଗୋଟେ ଯୋଜନା କରୁନାହାନ୍ତି ତ?
ଏ ଝିଅ ଏତେବେଳେ କୁଆଡ଼େ ଯାଉଛି ଏକୁଟିଆ, ପୁଣି ଏ ଅବସ୍ଥାରେ ଛୋଟେଇ ଛୋଟେଇ, ତା ଛଡ଼ା ଏମିତି ସନ୍ଦେହରେ ଏଣେ ତେଣେ ଚାହିଁ କ'ଣ ଦେଖୁଛି? ନା, କୁଆଡ଼େ ସେ ଯାଉଛି, ମୋତେ ତା ପଛେ ପଛେ ଯାଇ ଦେଖିବାକୁ ହବ।
ଇଏ ଜଙ୍ଗଲ ଭିତରକୁ ଯାଉଛି କୁଆଡ଼େ? ଏଇଟା ହିଁ ଅସଲ ମୌକା, ଏଇଠି ୟା କାମ ବଢ଼େଇଦେବି, କେହି କିଛି ପତ୍ତା ବି ପାଇବେନି। ଆରେ, ଇଏ ଝିଅଟା ପାଗଳ ହେଇଯାଇଛି ନା କ'ଣ? ଏତେ ରାତିରେ ଜଙ୍ଗଲ ଭିତରେ କୁଆଡ଼େ ଯାଉଛି? ସେ ଜାଣିନି ଜଙ୍ଗଲ କେତେ ଭୟଙ୍କର, ବିଶେଷ କରି ଏତେ ରାତିରେ। ନା, ଇଏ ପାଗଳ ହେଇଛି ବୋଲି ମୁଁ ୟା ସାଙ୍ଗରେ କାହିଁକି ପାଗଳ ହେବି? ୟା ଭିତରକୁ ଗଲେ ଜଙ୍ଗଲରେ ହିଂସ୍ର ଜନ୍ତୁ ମାରି ଖାଇଯିବେ। ଯାହା ହଉ, ଗୋଟେ ପ୍ରକାର ଭଲ ବି ହେଲା, ୟାକୁ ଏ ଜଙ୍ଗଲ ଭିତରେ ବାଘ ଭାଲୁ ଖାଇଯିବେ, ମୋତେ ଆଉ କିଛି କରିବାକୁ ପଡ଼ିବନି। ମୋର ଦରକାର ଇଏ ମରିବା, ଇଏ ମରିବ, କିନ୍ତୁ ମୋତେ କିଛି ହାତ ଲଗେଇବାକୁ ପଡ଼ିବନି। ମାନେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ମୁଁ ଏବେ ଫେରିଯାଏ, ଏଠି ଆଉ ଅଟକି କିଛି ଲାଭ ନାହିଁ। ଏ ଝିଅର ସନ୍ଦେହ ହେବ କି ଆଉ କିଏ ମୋତେ ଏଠି ଦେଖିବା ଆଗରୁ ମୁଁ ଏଠୁ ଚାଲିଯିବା ଉଚିତ ହେବ। ମରୁ ସିଏ ଜନ୍ତୁ ଜନ୍ତାଙ୍କ ମୁହଁରେ, ଭୋକିଲା ହିଂସ୍ର ଜନ୍ତୁଙ୍କ ଆହାର ହଉ। ମୁଁ ଚାଲିଲି ମୋ ବାଟରେ।
ଜୟା, ଜୟା, କ'ଣ କରୁଛୁ? ଜୟା, ଜୟା, କୁଆଡ଼େ ଗଲୁ? ଏତେବେଳେ ଜୟା କୁଆଡ଼େ ଗଲା? ନାଇଁ, ମୁଁ ଯାଇକି ମାକୁ ପଚାରେ। ମା, ମା, ତୁ ଜୟାକୁ ଦେଖିଛୁ କି?
ନାଇଁ ତ, ସିଏ ତା ରୁମ୍ରେ ଥିବ, ଦେଖିବୁ ଯା।
ମୁଁ ଯାଇଥିଲି, ହେଲେ ସେ ତା ରୁମ୍ରେ ନଥିଲା। ତା ଗୋଡ଼ ଭଲ ନାହିଁ ବୋଲି ମୁଁ ଭାବିଲି ତାକୁ ଔଷଧ ଲଗେଇଦେବି, ଭଲ ହେଇଯିବ। ସେଇଥିପାଇଁ ମଲମଟା ନେଇକି ଯାଇଥିଲି, ହେଲେ ସେ ତା ରୁମ୍ରେ ନଥିଲା। ତୋ ରୁମ୍ରେ ନାହିଁ କି ତା ରୁମ୍ରେ ବି ନାହିଁ, ତାହେଲେ ସେ ଗଲା କୁଆଡ଼େ?
ରୁମ୍ରେ ନାହିଁ? କେଜାଣି ସେ ଝିଅଟା କୁଆଡ଼େ ମନ ଇଚ୍ଛା ଚାଲିଯାଉଛି। ତା ପାଦ ଖଣ୍ଡିଆ ହେଇଯାଇଛି ଯେ ଚାଲିପାରୁନି ଠିକ୍ରେ। ଏ ଅବସ୍ଥାରେ ସେ ଗଲା କୁଆଡ଼େ? ସିଏ କ'ଣ କୌଣସି କଥାକୁ ଖାତିର କରୁଛି ନା କାହା କଥାକୁ ମାନୁଛି? ରାଧା, ତୁ ଯେ ଅହମକୁ ପଚାରିଲୁ, ସିଏ ହୁଏତ ଜାଣିଥିବ।
ଆରେ ବାह, ଆଚ୍ଛା ତମେ ମା ଝିଅ ଦି ଜଣ ଏଠି ଠିଆ ହେଇ କ'ଣ ଚିନ୍ତା କରୁଛ? କ'ଣ ହେଇଛି? ତମ ଦି ଜଣଙ୍କ ମୁହଁ ଏମିତି ଟେନସନ୍ ଟେନସନ୍ ଲାଗୁଛି।
ଅହମ୍, ମୁଁ ଜୟାକୁ କେତେବେଳୁ ଖୋଜୁଛି, ହେଲେ ପାଉନି। ସେ କେତେବେଳୁ ଘରେ ନାହିଁ କେଜାଣି। ମୁଁ ତାକୁ ଖରାବେଳେ ଖାଇବା ବେଳେ ଦେଖିଥିଲି, ଆଉ ତାପରଠୁ ଦେଖିନି। ସେଇଥିପାଇଁ ମା ଆଉ ମୁଁ ଚିନ୍ତାରେ ଅଛୁ। ତୁ ତାକୁ ଦେଖିଛୁ କି?
ଜୟା ଘରେ ନାହାନ୍ତି, ତାହେଲେ ସେ କୁଆଡ଼େ ଯାଇଥିବେ? ଆଜି ଖରାବେଳେ ଖାଇବା ବେଳେ ତାଙ୍କ ହାବଭାବ ମୋତେ କେମିତି ଗୋଟେ ଅଜବ ଅଜବ ଲାଗୁଥିଲା। କଥାବାର୍ତ୍ତା ମୋତେ ଠିକ୍ଠାକ୍ ଲାଗୁନଥିଲା। ସକାଳେ ଜଳଖିଆ ଖାଇବାକୁ ମନା କରିଥିଲେ, ଖରାବେଳେ ବି ଖାଇଲେନି, ଆଉ ଏବେ ଘରୁ ଗାୟବ। ଏ ଝିଅଟା କ'ଣ କରିବାକୁ ଚାହୁଁଛି ସତରେ କିଛି ବୁଝି ହେଉନି। ଆଚ୍ଛା ଠିକ୍ ଅଛି, ତମେ ଦୁଇ ଜଣ ଜମା ବି ଚିନ୍ତା କରନି, ମୁଁ ଦେଖୁଛି ସେ କୁଆଡ଼େ ଯାଇଛନ୍ତି ଆଉ ମୁଁ ତାଙ୍କ କଥା ଭଲ କି ବୁଝିବି।
ହେଲେ ବେଶୀ ରାଗିବୁନି, ସେ ମୋ ସାଙ୍ଗ ନା।
ଠିକ୍ ଅଛି, ମୁଁ ଦେଖୁଛି।
ନମସ୍କାର ଅଙ୍କଲ, ମୁଁ ଆପଣଙ୍କୁ ହିଁ ଫୋନ୍ କରିବାକୁ ଯାଉଥିଲି।
କ'ଣ ହେଲା ପୃଥ୍ୱୀ? ସେ କଥାର କିଛି ସମାଧାନ ହେଲା? ଆଉ କିଛି ଟେନସନ୍ ନାହିଁ ତ?
ଶୁଭ ଖବର ଅଙ୍କଲ, ସେ ଝିଅର କାମ ବଢ଼ିଯାଇଛି ବୋଲି ଆପଣ ଭାବି ନିଅନ୍ତୁ।
ତୋ କହିବାର ମାନେ ବୁଝିପାରିଲିନି, ଠିକ୍ କରି କହ।
ଆଜି ରାତିରେ ସେ ଝିଅଟା ଘରୁ ବାହାରକୁ କୁଆଡ଼େ ଯାଉଥିବାର ମୁଁ ଦେଖିଲି, ସେଥିପାଇଁ ତା ପଛେ ପଛେ ଯାଇ ତାକୁ ଫଲୋ ବି କଲି। ଘନ ଜଙ୍ଗଲ ଭିତରେ ସେ ଏତେବେଳେ ଯାଉ ନଥିବ ଅଙ୍କଲ। ସେ ଜଙ୍ଗଲୀ ଜାନୁଆରଙ୍କ ଆହାର ବନି ସାରିବଣି। ସେ ନିଜେ ନିଜେ ମରଣ ମୁହଁକୁ ଚାଲିଗଲା, ମୋତେ କିଛି ବି କରିବାକୁ ପଡ଼ିଲାନି ଅଙ୍କଲ।
ବହୁତ ଭଲ ଖବରଟା ଦେଲୁ ପୃଥ୍ୱୀ, ମୋ ମନଟା ପୁରା ଖୁସି ହେଇଗଲା। ଆରେ ଜଙ୍ଗଲ ଭିତରେ କ'ଣ ହେଲା କେହି କିଛି ଜାଣିପାରିବେନି। ଆଉ ଆମେ ସେ ବିଚାରିକି ମାରିଦେବାକୁ ଚାହୁଁଥିଲେ ସେ କଥା ବି କେହି ଜାଣିପାରିବେନି, କାରଣ ଆମ ବିରୁଦ୍ଧରେ ଆଉ କିଛି ପ୍ରମାଣ ମିଳିବନି। ଯାଅ, ଗୋଟେ ବିପଦ ଚାଲିଗଲା। ବଢ଼ିଆ କାମ କରିଛୁ, ଖୁବ୍ ଭଲ।
Thank you uncle, ମୁଁ ଆପଣଙ୍କୁ ଫୋନ୍ କରି ସବୁ ଜଣାଇବି। ରଖୁଛି, ନମସ୍କାର।
ନମସ୍କାର।